ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ଆଜି ଆଲୋଚନା କରିବା ମହାପୁରୁଷ ଅଚ୍ୟୁତଙ୍କର ଜୀବନ ସମ୍ପର୍କରେ। ଯେତେବେଳେ ବାଲ୍ୟଲୀଳା କରୁଛନ୍ତି ଅଚ୍ୟୁତ ମହାପୁରୁଷ, କିଭଳି ସେ ଲୀଳା ଥିଲା, ଜଗନ୍ନାଥ କିଭଳି ଭାବରେ କୃପା କରିଛନ୍ତି, ଯେଉଁ କୃପାର ଫଳରେ ଆଜି ଆଗତ ଭବିଷ୍ୟତ ମାଳିକାକୁ ରଚନା କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା, ଯାହାକୁ ମହାପୁରୁଷ ରଚନା କରିଥିଲେ। ପୂର୍ବରୁ ଆମେମାନେ ଶ୍ରବଣ କରିଥିଲେ, ଯେତେବେଳେ ଦୀନବନ୍ଧୁ ଖୁଣ୍ଟିଆ ପୁତ୍ର ସନ୍ତାନଟିକୁ ପ୍ରାପ୍ତି କରିଥିଲେ 22 ପାବଚରେ, ଆଉ ସେଇ 22 ପାବଚ ନେଇ ମା କୋଳରେ ଦେଇଥିଲେ ବା ପଦ୍ମାବତୀ କୋଳରେ ଧରିଥିଲେ, ପ୍ରଚୁର ଅମୃତ ଝରିଥିଲା ଜଗନ୍ନାଥଙ୍କ କୃପାରୁ। ଯେତେବେଳେ ବୟସ ବଢ଼ିଲା ବା 12 ବର୍ଷ ହୋଇଯାଇଛି, ସେତେବେଳେ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଅଚ୍ୟୁତ ମହାପୁରୁଷ ବେକରୁ ପଦ୍ମମାଳା ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି। ଆଉ ଚିତ୍ରାଙ୍ଗୀ ନଦୀ କୂଳେ ଯାଇଛନ୍ତି ନିଜର ସାଧନା ପୀଠକୁ। ଆଉ ସେ ସାଧନା ପୀଠରେ ବସିଛନ୍ତି ଅଗଣୀ, ଯାହାଙ୍କର ନାମ ଥିଲା ଅଗଣୀ, କାହିଁକିନା ଗଣନା କରିପାରିଲେନି ଜାତକ ଜ୍ୟୋତିଷମାନ। ବସିଛନ୍ତି ଯେଉଁ ସ୍ଥାନରେ, ସେ ଯାହା ସ୍ଥାନ ଥିଲା ଜଣେ ମୁସଲମାନ ଜମିଦାରଙ୍କର, ଯାହାଙ୍କର ନାମ ଥିଲା ଅଚ୍ୟୁତ ଖାଁ। ଆଉ ସେଇ ଅଚ୍ୟୁତ ଖାଁ ଯେତେବେଳେ ଆସି ପହଞ୍ଚିଗଲା ଯେ କି ମୋ ଜାଗା ଉପରେ ଇଏ କିଏ ଅକ୍ତିଆର କଲାଣି, ଏହି ସମୟରେ ଦୂରରୁ ଦେଖିଲା ବେଳକୁ ବସିଛନ୍ତି ଅଗଣୀ, ଧ୍ୟାନ ମୁଦ୍ରାରେ ବସିଛନ୍ତି। ଦେଖି ବଡ଼ ଭୟ କରିଗଲା ଅଚ୍ୟୁତ ଖାଁ। ଆଉ ଆଜି ପାଖରେ ଯାଇ ପହଞ୍ଚିଲା, କହିଲେ ତୁମେ କିଏ? ଜଣେ ହିନ୍ଦୁ ହୋଇ ଆଉ ତୁମେ ମୋ ଜାଗାରେ ବସିବାର କାରଣ କ'ଣ? ନା ଏହା ହେଉଛି ଜଗନ୍ନାଥଙ୍କର ଇଚ୍ଛା, ଏ ସବୁ ସ୍ଥାନ ମହାପ୍ରଭୁଙ୍କ। ଅଚ୍ୟୁତ ଖାଁ ବିଚାର କଲା, ଆକୁ କିଭଳି ଭାବରେ ଏଠୁ ବିଦା କରିବି, ନହେଲେ ଏଠି ମଠ ବାଡ଼ି କରିବ, ମୋ ଜାଗା ଯିବ। ତ ଏଇ ସମୟ ଭିତରେ ଅନେକ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ସେମାନେ କ'ଣ କୁହନ୍ତି ନା ଚୁଗୁଲି କରିବାରେ ବ୍ୟସ୍ତ। ଚୁଗୁଲି ଆରମ୍ଭ କରିଦେଲେ, କହିଲେ ଇଏ ବସି ଯେଉଁ ବଟବୃକ୍ଷ ମୂଳରେ ଇଏ ବସିଛି, ସେଠି ନିଶ୍ଚିନ୍ତ ଭାବରେ ସେ ଜାଗାକୁ ମାଡ଼ି ବସିବ ବୋଲି ଅଚ୍ୟୁତ ଖାଁକୁ ବିଦା କରିବ। କ'ଣ କରିବ ନା ଯେଉଁ ମୁସଲମାନ ମାନେ ସାଧାରଣ ଭାବରେ କ'ଣ କରନ୍ତି ନା ସେମାନେ ଯେଉଁ ଭୋଜନ କରନ୍ତି, ତା ଭିତରେ ଗୋମାତାର କ'ଣ ନା ମାଂସ, ଗୋମାତାର ହାଡ଼ ସବୁ ସେଗୁଡ଼ିକ ସବୁ ଭୋଜନ କର୍ତ୍ତାକୁ କ'ଣ କଲେ ନା ସେଇ ଜାଗାରେ ନେଇ ଅଚ୍ୟୁତି ଖାଁ ନେଇ ପକାଇଦେଲେ। ଯେମିତି ପକାଇଦେଲେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗଣୀ କ'ଣ କଲେ ନା ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ଅଗଣୀ କହିଲେ, ହେ ଜଗନ୍ନାଥ, ତୋ ଭକ୍ତ ଯେଉଁଠି ବସିବ ସେ ସ୍ଥାନ କ'ଣ ଏଇ ହାଡ଼ ମାଂସରେ ରହିବ? ଯଦି ସତେ ଯଦି ଜଗନ୍ନାଥ ସତ ହୋଇଥିବ, ହାଡ଼ତିକ ଫୁଲମାଳ ଏବେ ହୋଇଯିବ। ଯେତିକ ହାଡ଼ ଗଡ଼େଇଲା ଗଦେଇଲା ଅଚ୍ୟୁତ ଖାଁ, ସବୁ ଫୁଲମାଳ ହେଇଗଲା। ଆଶ୍ଚର୍ଯ୍ୟର କଥା, ଇଏ ଭାବିଲା ବୋଧହୁଏ ବେତାଳ ସାଧନା କରି କିଏ ଗୋଟେ ଆସି ମୋ ଜାଗା ନେବ ବୋଲି ବସିଲାଣି। ସେଇ ସମୟ ଭିତରେ ତାନ୍ତ୍ରିକମାନଙ୍କୁ ବିନାଶ କରିବାର ଗୋଟେ କାମ, ଯେତେବେଳେ ସେମାନେ ନିଦ୍ରା ଯାଇଥାନ୍ତି, କ'ଣ କରାଯିବ? ନିଦ୍ରା ସମୟ ଭିତରେ କହିଲେ ମାରିଦେବି। ସଙ୍ଗେ ସଙ୍ଗେ ଯେତେବେଳେ ପାଖରେ ରାତି ଅଧରେ ଅଚ୍ୟୁତି ଖାଁ ଆସିଲେ ଖଣ୍ଡା ଧରି, ଦେଖିଲା ବେଳକୁ ଆଉ ସେ ସ୍ଥାନରେ ବସିନାହାନ୍ତି ଅଗଣୀ, ବସିଛନ୍ତି ନିଜର 10 ବର୍ଷ ହେଲାଣି ଛାଡ଼ି ଚାଲି ଯାଇଥିବା ବାପା। ବାପା ପୁଅକୁ କହୁଛି, ଆରେ ହେ ଅଚ୍ୟୁତି, ତୁ ଆସିଛୁ ଏ ମୋତେ ମାରିବା ପାଇଁ, ମୁଁ ପରା ଏ ଜାଗାରେ ବସିଛି। ନା, ତୁ କେଉଁ ଦିନଠୁ ଆସିଲୁ ବାପା? ନା, ମୁଁ ତୁ ଯେଉଁ ଦିନଠୁ ଘରକୁ ଗଲୁ ମୁଁ ସେଇଦିନଠୁ ଆସିଲି। ନା, କାହିଁକି ଆସିଛ ବାପା ଟିକେ କୁହ। ନା, ଆସିଛି ଅନେକ ଦିନ ହେଲାଣି ପୁତ୍ର ସନ୍ତାନ ତୋର ହେଇନି, ଟିକେ ଦେଖିବାକୁ ଆସିଛି। ନା ପ୍ରଭୁ, କୃପା ତ ନାହିଁ, କ'ଣ କରାଯିବ ବାପା, ଆଶୀର୍ବାଦ ଦିଅ। ମୁସଲମାନ କହୁଛି। ନା, ଯା ତୋ ଘରେ ପୁତ୍ର ସନ୍ତାନ ହେଇଥିବ। ଇଏ ଘରକୁ ଗଲାବେଳକୁ ବେଗମ ପୁତ୍ର ଧରି ଖେଳଉଛନ୍ତି। ନା, ଇଏ କେବେଠାରୁ ଆସିଲାଣି? ନା, ତମେ ଘରଠୁ ଯେବେଠୁ ଗଲଣି। ଇଏ ଆଶ୍ଚର୍ଯ୍ୟ, ମୋ କୋଳରେ ନିଶ୍ଚିନ୍ତ ଭାବରେ ଆଲ୍ଲା ଦେଇଛନ୍ତି, କୋଳରେ ପୁତ୍ର ସନ୍ତାନଟିଏ ଦେଇଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଉଛି ଅଚ୍ୟୁତ ଖାଁ, ଏ ଘଟଣା କେମିତି ଘଟୁଛି? ସଙ୍ଗେ ସଙ୍ଗେ କହିଲେ ନିହାତି ଇଏ ବସିଥିବା ଲୋକର କୃପା ନୁହେଁ। ଆଗ ଆସିଲା, ଆଉ ବାପା ନାହାନ୍ତି, ବସିଛି ଅଗଣୀ। କହିଲେ ଆଚ୍ଛା ଆଚ୍ଛା, ଇଏ ମୋ ଜାଗା ମାଡ଼ି ବସିବ, ତେଣୁ ଗୋଟିଏ କାମ କରିବା, ଆକୁ ଘରକୁ ନିମନ୍ତ୍ରଣ କରିକି ନେଇକି ଯିବି। ଆଉ ନିମନ୍ତ୍ରଣ କରି ନେଇ ଯାଇ ନିଶ୍ଚିନ୍ତ ତାକୁ ଏଭଳି ନାମ ଦେବି, ଇଏ ଯେମିତି ମୋ ଜାଗା ଛାଡ଼ିକି ଚାଲିଯିବ। ସଙ୍ଗେ ସଙ୍ଗେ ଯାଇକି ଅଚ୍ୟୁତ ଖାଁ କହିଲା, ଆଚ୍ଛା ତୁମ ନାଁ ତ କ'ଣ? ନା, ମୋ ନାଁ ହେଉଛି, ତୁମ ନାଁ ଆଗ କ'ଣ କୁହ? ନା, ମୋ ନାଁ ଅଚ୍ୟୁତ ଖାଁ। ନା, ଆଚ୍ଛା ତୁମ ନାଁ ଅଚ୍ୟୁତ, ମୋ ନାଁ ବି ଅଚ୍ୟୁତ, ଦୁହେଁ ଆଜି ମିଶି ବସିବା ସଙ୍ଗାତ। ଦେଖନ୍ତୁ, ତେଣୁ ସର୍ବନାମ ହେଉଛନ୍ତି ମହାପୁରୁଷଙ୍କର। କହିଲେ ତୁମ ନାଁ ବି ଅଚ୍ୟୁତ, ମୋ ନାଁ ବି ପରା ଅଚ୍ୟୁତ, ତେଣୁ ଦୁହେଁ ଆଜି ମିଶି ବସିବା ସଙ୍ଗାତ। ତେଣୁ ସଙ୍ଗାତ ଆଜି ବସିଲେ ଦୁଇ ଜଣ ଯାକ। ଘରକୁ ଡାକି ନେଇଗଲେ ଅଚ୍ୟୁତ ଖାଁ। କ'ଣ କଲେ ନା ଗୋଟିଏ ପ୍ରସାଦ କରୁଛନ୍ତି, ଅଗିପତ୍ର ପକେଇଛନ୍ତି, ପ୍ରସାଦରେ କ'ଣ କରୁଛନ୍ତି, ବାଛୁରୀଟିଏ ମାରିକି ପକେଇ ଦେଇଛନ୍ତି, ଝୋଳ କରିଛନ୍ତି। ଏଭଳି ଭାବରେ ଅଚ୍ୟୁତ ଖାଁ ଆଖିରୁ, ଅଚ୍ୟୁତାନନ୍ଦଙ୍କ ଆଖିରୁ ବା ଅଗଣୀଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। କହିଲେ ପ୍ରଭୁ, ଆପଣ 56 ଭୋଗ ଖାଇଲା ବାଲା, ଦେଖିଲା ବେଳକୁ ମୋତେ ଆଜି କିଭଳି ଭାବରେ ପରୀକ୍ଷା ଦିଆଯାଉଛି, କ'ଣ କରାଯିବ? ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। କହିଲେ ସତରେ ଯଦି ଜଗନ୍ନାଥ ସତ ହେତୁ ଚଳୁ ବୁଲେଇଲେ ଅଚ୍ୟୁତାନନ୍ଦ ମହାପୁରୁଷ, ଯିଏକି ଅଗଣୀ ପୂର୍ବ ନାମ ଥିଲା, ଯିଏକି ଚଳୁ ବୁଲେଇଲେ, କହିଲେ ଜଗନ୍ନାଥ ଯଦି ତୁମେ ସତ ହୋଇଥିବ, ଏଇ ଗୋମାଂସ ବି ମହାପ୍ରସାଦ ହୋଇବ। ଏତିକି କହିଛନ୍ତି, ଗୋଟେ ମାଇ ବାଛୁରୀ ଡେଇଁକି ଚାଲିଗଲା। ଯେମିତି ଡେଇଁକି ଚାଲିଗଲା, ଦେଖନ୍ତୁ ଅଚ୍ୟୁତ ଖାଁ ଆଶ୍ଚର୍ଯ୍ୟ ହେଇଗଲା, ଲମ୍ବ ହେଇ ପାଦ ତଳେ ପଡ଼ିଗଲା। କହିଲେ, ଇଏ କେମିତି ଘଟଣା ଘଟେ? ବେଗମ, ଆହୁରି ମାଂସ ନା ଆଉ କ'ଣ ଅଛି? ଯାହାକୁ ମାରିଥିଲ ସେ ଡେଇଁ ଚାଲିଗଲାଣି। ଅର୍ଥାତ୍ କଥା ଅଛି ଯିଏକି ଅଚ୍ୟୁତ ମହାପୁରୁଷ ଆଜି ଅସମ୍ଭବକୁ ସମ୍ଭବ କରିଦେଇଛନ୍ତି। ଲମ୍ବ ହେଇ ପଡ଼ିଯାଇଛନ୍ତି ଆଉ ପାଦ ତଳେ ଆଖିରୁ ଧାର ଧାର ତାଙ୍କର ଲୁହ ଗଡ଼ିଛି ଅଚ୍ୟୁତ ଖାଁଙ୍କର। କାହିଁକି ନା ଏଭଳି ଜଣେ ମହାପୁରୁଷଙ୍କୁ ମୁଁ ମୋର ସ୍ଥାନରେ ପାଇଛି, ଏ ଛୋଟିଆ କଥା ନୁହେଁ। ଲମ୍ବ ହେଇ ପଡ଼ି ଆଖିରୁ ଲୁହ ଗଡ଼ିଛନ୍ତି ଆଉ ମାଗିଛନ୍ତି, କହିଲେ, ତୁମେ ମୋ ସ୍ଥାନ ଛାଡ଼ି କେବେ ବି ଜୀବନ ଏଇ ସ୍ଥାନରେ ରହିବ, ପ୍ରଥମ ଭୋଗ ମୋ ପରିବାର ଠାରୁ ଆପଣଙ୍କୁ ଅର୍ପଣ ହେବ। ତୁମେ ପୁରୁଷ ନୁହେଁ, ତୁମେ ମହାପୁରୁଷ। ଚିହ୍ନି ପାରିଛନ୍ତି, ଏଇଠି ନିଜ ସ୍ଥାନ ଦେଇଛନ୍ତି। ସେଇ ସ୍ଥାନ ଆଜି ଯେଉଁଠି ଚିତ୍ରାଙ୍ଗୀ ନଦୀ, ସେ ହେଉଛି ଆଜିର ଚିତ୍ରୋତ୍ତଳା ନଦୀ, ଯିଏକି କୁହାଯାଏ ଏ ହେଉଛନ୍ତି ଗଙ୍ଗାଠାରୁ 100 ବର୍ଷ ମଧ୍ୟ ବଡ଼, ଯିଏକି ଗଙ୍ଗାର ଉତ୍ପନ୍ନ ମଧ୍ୟ ପୂର୍ଣ୍ଣମୀ ଦିନ ହୋଇଥାଏ। ଯିଏ ସେ ନଦୀରେ ସ୍ନାନ କରେ, ଗଙ୍ଗା ସ୍ନାନର ଫଳ ମଧ୍ୟ ପ୍ରାପ୍ତି କରାଯାଏ। ତାହା ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ। ଖାଲି ସେତିକି ନୁହେଁ, ଏଠି ମଧ୍ୟ ଭଗବାନ କହିଥିଲେ, କହିଲେ ମାଳଟିକୁ ନେଇଯା, ନେ ମାଳ। ଆଜି ବି ସେ ସ୍ଥାନ ନାମ ହେଉଛି ନେମାଳ। ନେ ମାଳ, ଏ ମାଳ ନେ, ଅଗଣି ବେକରେ ପକାଇ ଦେଇଥିଲେ। ଆଜି ଯିଏ ଅଚ୍ୟୁତାନନ୍ଦ ମହାପୁରୁଷ ହୋଇ ବସିଛନ୍ତି, ମାଳ ପ୍ରଦାନ ମହାପୁରୁଷ କରିଥିବା ତୁ ନେ ମାଳ। କେଉଁ ମାଳ ଦେଇଥିଲେ? ପଦ୍ମମାଳ। ଆଜି ପଦ୍ମମାଳ ଲାଗି ହୋଇଛି, ପଦ୍ମବନ ସୃଷ୍ଟି ହୋଇଛି। ଅର୍ଥାତ୍ ମହାପୁରୁଷଙ୍କର ସେଠି ପ୍ରିୟ ଫୁଲ ହେଉଛି ମଧ୍ୟ ପଦ୍ମ ଫୁଲ, ପଦ୍ମବନ। ଆଉ ସେଇଠି ବସିଛନ୍ତି ମହାପୁରୁଷ ଅଚ୍ୟୁତ ଖାଁ। କାଳକ୍ରମେ ମୃତ୍ୟୁ ଘଟିଲା, ହେଲେ ଅଚ୍ୟୁତାନନ୍ଦ ବସିଛନ୍ତି କାଳଜୟୀ, ସେ ମୃତ୍ୟୁକୁ ନିଜ ଆୟତ୍ତକୁ ନେଲା ବାଲା। ଆଉ ସେଇଠି ବସି ଯେତେବେଳେ ଆଗତ ଭବିଷ୍ୟତକୁ ରଚନା କରୁଛନ୍ତି, କ'ଣ କ'ଣ ଘଟଣା ଘଟିବ, ଦ୍ୱାଦଶ ଶିଷ୍ୟ ବା ଦ୍ୱାଦଶ ଗୋପାଳ ମଧ୍ୟ ନିଜ ଶିଷ୍ୟ ରୂପେ ବରଣ କରିଛନ୍ତି। ଆଉ ପ୍ରଥମ ଶିଷ୍ୟ ହେଉଛନ୍ତି ଶିଷ୍ୟ ରାମଦାସ ହେଉଛନ୍ତି ତାଙ୍କର ପ୍ରଥମ ଶିଷ୍ୟ, ଯିଏକି ଗୋପାଳ ଥିଲେ। ଆଉ ସେ ତାଙ୍କୁ ନିଶ୍ଚିନ୍ତ ଭାବରେ ଜ୍ଞାନ ପ୍ରଦାନ କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଆଉ ଭକ୍ତବନ୍ଧୁ, ସେଇ ପୀଠରେ ରହି ଆଗତ ଭବିଷ୍ୟତ ମାଳିକାକୁ ରଚନା କରୁଛନ୍ତି, ଗୋଟିଏ ପରେ ଗୋଟିଏ, ଯାହାକି ସତ୍ୟ ହୋଇଯାଇଛି। ତେଣୁ ମହାପୁରୁଷ ଲେଖିଛନ୍ତି ଯେ ନିଜେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ହେଉଛନ୍ତି ନିଜେ ସ୍ୱୟଂ ଅଚ୍ୟୁତ। ସେଥିପାଇଁ କୁହାଯାଏ ବୋଲେ, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଅଚ୍ୟୁତ। ପୁଣି ଅଭିରାମ ଠାକୁର କହିଲେ, ଭକତ ଭଗବାନ ଦୁଇ ଭାବିଲେ ଭେର୍ନା ଭେର୍ନ ନାହିଁ। କହିଲେ ଯିଏ ହେଉଛନ୍ତି ଭକ୍ତ, ସିଏ ହେଉଛନ୍ତି ଭଗବାନ, ପରସ୍ପର ଭିତରେ କୌଣସି ଭିନ୍ନତା ନାହିଁ। ତେଣୁ ଯିଏ ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ସାକ୍ଷାତ ନିଜେ ଗୋଲକ ବିହାରୀ ବିଷ୍ଣୁ ଜଗନ୍ନାଥ ସାକ୍ଷାତ। ତେଣୁ ଭକ୍ତ ଭଗବାନଙ୍କ ଭିତରେ କୌଣସି ତଫାତ ନଥାଏ, ନିଜେ ଭଗବାନ ନିଜେ ହେଉଛନ୍ତି ଭକ୍ତ। ତେଣୁ ଆଜି ଆପଣମାନେ ଯିବେ ସେଇ ପବିତ୍ର ନେମାଳ ପୀଠକୁ, ଯେଉଁଠି ନେମାଳ ପୀଠରେ ଆପଣମାନେ ଦର୍ଶନ କରିବେ ମହାପୁରୁଷ ଅଚ୍ୟୁତଙ୍କୁ। ଆଉ ଦେଖିଦେଲା ପରେ ଆପଣମାନେ ଏପଟେ ଜଗନ୍ନାଥଙ୍କ ଆଖି ସହିତ ଆଖି ମିଳେଇବେ, ଆଉ ସେପଟେ ଅଚ୍ୟୁତଙ୍କ ଆଖି ସହିତ ଆଖି ମିଳେଇବେ। ଆପଣ ଦେଖିବେ ଲାଗିବ ଯେମିତି ଆପଣ ଯେମିତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କୌଣସି ଭାବରେ ଆପଣଙ୍କୁ ଅଲଗା ଅନୁଭବ ହେବନି। ଖାଲି ସେତିକି ନୁହେଁ, ଆପଣମାନେ ଜଗନ୍ନାଥଙ୍କ କ୍ଷେତ୍ରକୁ ଯିବେ, ଯେତିକି ଆନନ୍ଦ ପ୍ରାପ୍ତି କରିବେ, ସେ ପଦ୍ମବନ କ୍ଷେତ୍ରରେ ମଧ୍ୟ ସେତିକି ଆନନ୍ଦ ପ୍ରାପ୍ତି କରନ୍ତି ଆପଣ। କାହିଁକିନା ଜଗନ୍ନାଥଙ୍କ ପାଖରେ ରହିଛି କଳ୍ପବଟ, ମହାପୁରୁଷଙ୍କ ପାଖରେ ମଧ୍ୟ ରହିଛି ବଟ। ଅର୍ଥାତ୍ ଯେଉଁଠି ଠାକୁର ରୁହନ୍ତି ସେଇଟା ହେଉଛି ବଟ, ଯେଉଁଠି ସାଧୁମୁନି ଜ୍ଞାନୀମାନେ ରହନ୍ତି ତାହା ହେଉଛି ମଠ। କିନ୍ତୁ ଆପଣ ଦେଖିବେ କଳ୍ପ ବଟ, ନେମାଳ ବଟ, ଏଇ ବଟ ଡାଳ ଯେତେବେଳେ ଶିରକୁ ଲାଗିବ, ମହାପୁରୁଷ ଲେଖିଥିଲେ କଳିଯୁଗର ଅନ୍ତ ସେଇଭଳି ଭାବେ ଘଟିବ। କିଭଳି ଭାବରେ ଆଗତ ଭବିଷ୍ୟତ ମାଳିକା କ'ଣ ରଚନା କରିଛନ୍ତି ମହାପୁରୁଷ, ସେଇ ସ୍ଥାନରେ କେମିତି ରଚନା କରିଛନ୍ତି ଆଉ ତାହା କେମିତି ସତ ହୋଇଛି, ଆମେ ସେ କଥାକୁ ତ ଆଲୋଚନା କରିବା। କିନ୍ତୁ ଆଜି ସମୟ ହୋଇଯାଇଛି, ଆପଣମାନଙ୍କ ଠାରୁ ବିଦାୟ ନେଉ। ସେ ମହାପ୍ରଭୁଙ୍କର ନାମ ନେଇ ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧାରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧାରମଣ ହରି ଗୋବିନ୍ଦ ବୋଲ। ବୋଲିଏ ଜଗନ୍ନାଥ ଭଗବାନ କି ଜୟ। ଜୟ ଜଗନ୍ନାଥ।